ଲକଡାଉନ ଯୋଗୁଁ ବିକ୍ରି ହେଉନି ମାଟି ତିଆରି ସାମଗ୍ରୀ। ନିଜ କୂଳ ବେଉସାରେ ଆଉ ଚଳୁନାହିଁ ଘର। ଭୋଜିଭାତ, ମନ୍ଦିର ସବୁ ବନ୍ଦ। ଆଉ କିଏ ନେବ ଏ ସରାଦୀପ କଳସ? ଆମେ କହୁଛୁ ଗଞ୍ଜାମ ଦିଗପହଣ୍ଡି ବ୍ଲକ ବମକେଇ ପଞ୍ଚାୟତ ଖଇରପଙ୍କ ଗ୍ରାମରେ କୁମ୍ଭାରଶାଳ କରି ଜୀବିକା ନିର୍ବାହ କରୁଥିବା ପ୍ରାୟ 10 ଘରର କଥା। ବାକି 20 ପରିବାର ଲାଭ ଓ ବିକ୍ରି ଅନୁପାତ ହ୍ରାସ ଯୋଗୁଁ ଛାଡ଼ିଦେଲେଣି ବ୍ୟବସାୟ। ଯଦି ସରକାର କିଛି ସହାୟତା କିମ୍ବା ଋଣ ପ୍ରୋତ୍ସାହନ ଯୋଗାଇବେ, ତେବେ ଉକ୍ତ ଘରୋଇ ଶିଳ୍ପଗୁଡ଼ିକ ବଞ୍ଚିଯିବ ବୋଲି କହିଛନ୍ତି କୁମ୍ଭାର କାରିଗର ସମୂହ। ଦିଗପହଣ୍ଡିରୁ ଶିବପ୍ରସାଦ ରଥଙ୍କ ରିପୋର୍ଟ, ଓବି ନ୍ୟୁଜ୍।